ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଜୋର ଜବରଦସ୍ତି ଟିସି ଦେଇ ତଡ଼ିଦେଲେ ସ୍କୁଲରୁ। ହଁ ଆଜ୍ଞା, ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଭାରସିଂ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୋର ଜବରଦସ୍ତି ଟିସି ଦେଇ ସ୍କୁଲରୁ ତଡ଼ି ଦେଇଛନ୍ତି। ଉକୁମ୍ବା ଗାଁର ଜି ମମତାଙ୍କ ଝିଅ ଗୌତମୀ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ କଲେଜରେ ନାମ ଲେଖାଇବା ପାଇଁ ଟ୍ରାନ୍ସଫର ସାର୍ଟିଫିକେଟ୍ ବା ଟିସି ନେବାକୁ ମାଆଙ୍କ ସହ ସ୍କୁଲକୁ ଯାଇଥିଲେ। ସେପଟେ ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ପଣ୍ଡା ପ୍ରଥମେ ଗୌତମୀଙ୍କ ଟିସି ଦେବାକୁ ମନା କରି ତାଙ୍କ ସାନ ଭାଇ ଜି ସାଇରାମଙ୍କ ମଧ୍ୟ ଟିସି ନେବାକୁ ସର୍ତ୍ତ ରଖିଥିଲେ। ଏପଟେ ମା ବହୁ ନିବେଦନ କରିଥିଲେ ମଧ୍ୟ ଶୁଣୁନଥିଲେ ପ୍ରଧାନ ଶିକ୍ଷକ। ଝିଅ ସହିତ ପୁଅକୁ ଟିସି ଦେଇ ସ୍କୁଲରୁ ତଡ଼ି ଦେଇଛନ୍ତି। ଏପଟେ ପରବର୍ତ୍ତୀ ସମୟରେ ସାଇରାମଙ୍କୁ ଅନ୍ୟ କୌଣସି ବିଦ୍ୟାଳୟରେ ନାମଲେଖା ସୁଯୋଗ ମିଳିନଥିବାରୁ ତାଙ୍କ ଶିକ୍ଷା ଓ ଭବିଷ୍ୟତ ଅନିଶ୍ଚିତତା ଭିତରେ ଗତି କରୁଛି। ଦର୍ଶକ ବନ୍ଧୁ, ଏଠି ପ୍ରଧାନ ଶିକ୍ଷକ ହେଉଛନ୍ତି ସର୍ବେ ସର୍ବା। ସିଏ ହିଁ ମାଲିକ, ସିଏ ହିଁ ହର୍ତ୍ତା କର୍ତ୍ତା। ସିଏ ଚାହିଁଲେ ପିଲା ଏଠାରେ ପଢ଼ିବେ, ସିଏ ନ ଚାହିଁଲେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲିଦେବେ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛି ଏହି ପ୍ରଧାନ ଶିକ୍ଷକଙ୍କ କାରନାମା। ଛାତ୍ରକୁ ସ୍କୁଲରୁ ତଡ଼ି ଦେଇ ଏବେ ଛାତ୍ରର ଭବିଷ୍ୟତକୁ ଅନ୍ଧାରରେ ପକାଇ ଖେଳ ଖେଳୁଛନ୍ତି ପ୍ରଧାନ ଶିକ୍ଷକ।
ଏବେ ଆମ ଝିଅକୁ ସାର୍ଟିଫିକେଟ୍ ମାଗବାକୁ ଯାଇଥିଲୁ। ତାର ସାର୍ଟିଫିକେଟ୍ ନେଲେ ତମ ଝିଅକୁ ଦେବୁ, ନହେଲେ ଦେବନି। ତୁ କିସ୍ କରିବ, କଲେକ୍ଟର ଅଫିସକୁ ଯିବୁ ନା ପୋଲିସ ଷ୍ଟେସନ ଯିବୁ ନା କହିଲା। ନାଇଁ ସାର୍, ସେମିତି କହୁନ, ଆମକୁ କୁଆଡ଼େ ଜଣା ନାହିଁ ସାର୍। ଆମ ଝିଅକୁ କେମିତି ହେଲେ ଜଏନ୍ କରିବୁ ସାର୍, 15 ତାରିଖରେ ଜଏନ୍ କରିବୁ ଯେ ସାର୍ ବୋଲେ। ସକାଳେ ଯାଇଥିଲି 10ଟାକୁ, 6ଟାକୁ ସେମିତି ରୋକିଗଲା। ଆମ ମା ମୁଇଁ ଆମେ ତିନି ଜଣ କାନ୍ଦିଲୁ। ସେଠି କାନ୍ଦିଲେ, ନାଇଁ ଝିଅ ପିଲା ଆସିଲା, ସେ କାନ୍ଦୁଛି, ତାକୁ ଦେଇଦେବୁ, ସମସ୍ତେ ଦେଇଯାଉଛୁ ପାପ ବୋଲି ତାଙ୍କୁ ଦେଇନି, ସେମିତି ରୋକିଦେଲା।
ଆଉ କମ୍ପଲସରି ଟିସି ଦେଇଦେଲେ। ମୋ ଝିଅର ଟିସି ମାଗିବାକୁ ଗଲାକୁ ମୋ ପୁଅର ଟିସି ନେଲେ ଝିଅର ଟିସି ଦେବି ବୋଲିକି ପ୍ରଧାନ ଶିକ୍ଷକ କହିଲେ। ସିଏ କେତେ ହାରି ଗୁହାରି କରିକି କହିଲେ ସୁଦ୍ଧା ତା କଥାକୁ ଆଉ କାନ ଦେଲେ ନାହିଁ। ତୁ ଆଗ ତ ପୁଅର ସାର୍ଟିଫିକେଟ୍ ନେଲା ପରେ ଝିଅର ସାର୍ଟିଫିକେଟ୍ ଦିଆଯିବ। ଏମିତିକି ଆମେ ବାହାରେ ବି ଶୁଣୁଛୁ, ସେ ସାହିରେ ଯେତେ ପିଲା ପାଠ ପଢ଼ୁଛନ୍ତି ସେମାନେ ବି କହୁଛନ୍ତି ଭାତରେ ପୋକ ବାହାରୁଛି, ମାଂସରେ ପୋକ ବାହାରୁଛି, ଏଗୁଡ଼ାକ କ'ଣ? ଦ୍ୱିତୀୟ କଥା ହେଉଛି, ପଞ୍ଚମ ଷଷ୍ଠରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେଇ ପିଲାମାନଙ୍କୁ ବାରଣ୍ଡାରେ ଚାଉଳ ଅଖାକୁ ପକେଇକି ଚାଉଳ ଗୁଡ଼ାକ ସଫା କର ବୋଲି କହୁଛନ୍ତି। ଏଇଟା ନିରାଟ ସତ କଥା।
ଏପଟେ ଗୁଣପୁର ବ୍ଲକ କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ ଗଙ୍ଗାଧର ବେହେରାଙ୍କୁ ଆମେ ଯୋଗାଯୋଗ କରିଥିବାରୁ ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନ ଏହାର ତଦନ୍ତ ପ୍ରକ୍ରିୟା ଚାଲିଛି। ଏନେଇ ଜି ମମତା ଗୁଣପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଘଟଣାର ଶୀଘ୍ର ତଦନ୍ତ କରାଯିବ ବୋଲି ଉପଜିଲ୍ଲାପାଳ ଆଶ୍ୱାସନା ଦେଇଥିବା ସୂଚନା ମିଳିଛି।
କିନ୍ତୁ ଯାହା ସେମାନେ କହୁଥିଲେ, ସେ କଣ ସେ ଯୋଉ ଡିଷ୍ଟର୍ବାନ୍ସ କରୁଥିଲା କିଛି, ଏଇ ଯୋଉ ହଷ୍ଟେଲରେ ରହୁଥିଲା, କ୍ଲାସ ଯାଉନଥିଲା, କିଛି ବହିପତ୍ର ରଖୁନଥିଲା, ସେଟା କହୁଥିଲେ। ସେଇଟା ଆଉ ଟିକେ ଯେହେତୁ ତାଙ୍କର ଷ୍ଟେଟମେଣ୍ଟ ଆମେ ନେଇନୁ କାହାର ପିଲାର କି ତାଙ୍କ ପ୍ୟାରେଣ୍ଟସ ର, ସେଥିପାଇଁ ଆଉ ଟିକେ ତାର ଅଛି, ଆଉ ଟିକେ ଡିଟେଲ ଜାଣିବାର ଅଛି। ଆମେ ତ ଗୋଟେ ପାର୍ଟରୁ ହିଁ କଲୁ।
ମୁଁ ବର୍ତ୍ତମାନ ସେ ପିଲାର ମା ପାଖକୁ ଯାଇଥିଲି।
ହଁ ହଁ
ସେ ଯୋଉ ପିଲା ଯୋଉ ସାଇ, ସାଇର ନାନୀ ବୋଲି ସେ 10th କ୍ଲାସରେ ପଢୁଥିଲା।
ହଁ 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 ହଁ
ସେ ହେଡମାଷ୍ଟର କଣ କହିଲେ ମାନେ ଆପଣ ଯୋଉ ସାଇର ନାନୀ ଯିଏ 10th class ପଢୁଥିଲା, ତାର ଟିସି ପାଇଁ ମା ହେଇକି ତାଙ୍କର ଘର ପରିବାର ଯାଇଥିଲେ।
ହଁ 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 ହଁ
ହେଡମାଷ୍ଟର କଣ କହିଲେ, ଯଦି ସେ ସାଇର ନାନୀର ଯଦି ନଉଛ ବୋଲେ ଫାଷ୍ଟ ସାଇର ଟିସି କାଲେ ହିଁ ସାଇର ନାନୀର ଦେବି ବୋଲି ସେମାନେ କହୁଛନ୍ତି।
ହଁ ହଁ ହଁ
ତ ଏ ସମ୍ପର୍କରେ ଆପଣ କଣ?
ନାଇଁ, ଆଜି କିନ୍ତୁ ସେ ପାର୍ଟର କିଛି କାହିଁ ସେଇଭଳିଆ କିଏ କିଛି କହିନାହାନ୍ତି କି ମୁଁ ବି ଆଉ ଜାଣିନି। ସେଥିପାଇଁ ମତେ ତାଙ୍କ ପାର୍ଟରୁ ଟିକେ ମାନେ ଦରକାର ଅଛି ତାଙ୍କ ମା ତରଫରୁ। ସେଇଟା ଯେହେତୁ ମୁଁ ଜାଣିନି, ମୁଁ ଖାଲି ଟିସି ଦେବା ଉପରେ ହିଁ ଆଜି ଇନକ୍ୱାରି କରିକି ଆସିଲି। କଣ ଆଉ କଣ ଏଇ ଜିନିଷ ମୁଁ ଆଉ ଜାଣିନି କିଛି। ମୁଁ ଖାଲି ଟିସି କାହିଁକି ଦିଆହେଲା କଣ ଦେଖିଲି ଯେ ଟିସି ଦିଆ ହେଇଛି, କିନ୍ତୁ ସତ ଦବାଟା। ହଁ, ସେଇଟା ମୁଁ ଆଉ ଟିକେ ଡିଟେଲ ଇନକ୍ୱାରି କଲା ପରେ, ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ମୁଁ କହିବି, ଆପଣଙ୍କୁ ଜଣେଇବି ଆଉ।
ହଉ, ଠିକ ଅଛି ସାର୍।
ହଁ, ଠିକ ଅଛି।
ହଉ ସାର୍, ନମସ୍କାର।
ହଁ।
ଏପଟେ ସାଇରାମଙ୍କ ବାପା ଦାଦନ ଖଟିବାକୁ ତାମିଲନାଡୁ ଯାଇଥିବାରୁ ପରିବାର ଅଧିକ ଅସୁବିଧାରେ ପଡ଼ିଛନ୍ତି। ଏପଟେ ପିଲାର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମା।
ମୁଁ ତାକୁ ଟିସି ଦେବାକୁ ପରିସ୍ଥିତି ମୋତେ ବାଧ୍ୟ କରିଛି। ତାର ଭାଇ ଭଉଣୀ ଦୁଇ ଜଣ ପଢ଼ୁଥିଲେ। ସେ ଭଉଣୀଟା ବର୍ତ୍ତମାନ ପାସ୍ ହେଇକିରି ଟିସି ନେଇଗଲା। ସେ ପିଲାଟା ସବୁବେଳେ ତାର ଭାଇ ଭଉଣୀ ସହିତ ଆଟାଚରେ ଥିଲା। ସେ ଭଉଣୀ ପଳେଇଲା ପରେ ସିଏ ବାହାର କାନ୍ଥ ଡେଇଁକିରି ବାହାରକୁ ଯାଇକି ଫୋନ୍ କରିକି ମାଆ ବାପାକୁ ପଇସା ଆଣି ସବୁ ବାହାରେ ଖା ପିଅ କରି ସିଏ ବୁଲୁଥିଲା। କେତେ କହିଲେ ଶୁଣୁନଥିଲା। କ୍ଲାସ୍ରେ ଅନୁପସ୍ଥିତ ରହୁଥିଲା। ହଷ୍ଟେଲରେ ରହିଲେ ମଧ୍ୟ ପାଠ ପଢ଼ୁନଥିଲା। ପୁଣି ହଷ୍ଟେଲ ପିଲାମାନେ ପାଠ ପଢ଼ିବା ସମୟରେ ଆମର ଷ୍ଟଡ଼ି ଆୱାର ହେଉଛି ସକାଳେ 6ରୁ 8, ସନ୍ଧ୍ୟା 6ରୁ 8। ସେ ଷ୍ଟଡ଼ି ଆୱାର ଭିତରେ ସେ ବାହାରେ ବୁଲୁଥିଲା। କେତେ କହିଲେ କାହା କଥା ଶୁଣୁନଥିଲା।
ରାୟଗଡ଼ା ଜିଲ୍ଲା ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।